ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ବସିକିରି ସିରିଏଲ୍ ଦେଖୁଛି। କେଉଁ ସିରିଏଲ୍ ଦେଖୁଛି ଜାଣିଛନ୍ତି ନା? ଏଇଟା କେଉଁ ସିରିଏଲ୍?
ଯୋଉ କ'ଣ ହିନ୍ଦୀଟା ନା ନ କ'ଣ ଥିଲା?
ସାଥ ନିଭାନା ସାଥିଆ।
ସାତ।
ସାଥ।
ପାଟିରେ ପଶିବନି।
ତା ପାଠ ପଢୁଛନ୍ତି କହନା।
ପାଟିରେ ବସିବନି। ଶଙ୍ଖା ସିନ୍ଦୁର ଏବେ।
ଏବେ ଶଙ୍ଖା ସିନ୍ଦୁର ହେଇଯାଇଛି।
ଓଡ଼ିଆରେ ହେଇଯାଇଛି ଶଙ୍ଖା ସିନ୍ଦୁର।
ଏଠି ବସି ମୋ ଝିଅ ଖାଉଛି।
ଏଇଟା ଆମେ ସବୁବେଳେ ଦେଖୁ।
ଖାଇସାରିଲାଣି ଚିତଉ ପିଠା, ଆଳୁ ତରକାରୀ ଆଉ ଆଚାର। ମମି ନାନୀ ଏଠି।
ଏମିତି ପିଲାମାନେ ଯଦି କଥା ନ ମାନିବେ, ବହୁତ ଦୁଃଖ ଲାଗିବ।
ମାନେ?
ମୁଁ ତ ମାନିଛି ସବୁ କଥା।
ଏଇ ଯୋଉ ତାର ପିଲାଟି କଥା ମାନୁନି ତାର ମାର।
ତୁ ଏଠି ଭିଡ଼ିଓରେ ଗପୁଛୁ ନା କାହା କଥା ଗପୁଛୁ? ମୁଁ କିଛି ବୁଝିପାରୁନି।
ସିରିଏଲ କଥା କହୁଛି।
ସିରିଏଲ, ତୁ ସିରିଏଲ୍ ପାଗଳ।
ନିଶ୍ଚୟ।
ନିଶ୍ଚିନ୍ତ। ଖାଇସାରିଲୁଣୁ? ବର୍ତ୍ତମାନ ରାତି 9ଟା 39।
ମୁଁ ଖାଇନି। ଖାଇବି। ଏଇଟା ଟିକେ ସିନ୍ଦୁର ଟିକେ ଦେଖିଦେଇକିରି।
ସିନ୍ଦୁର ତୁ ମୁଣ୍ଡରେ ମାରୁଛୁ, ଦେଖୁନୁ ବସିକି।
ଯୋଉ ଶଙ୍ଖା ସିନ୍ଦୁର ଦେଖିଦେଇ ସାରିକିରି ଆମେ ଖାଇବୁ। ଆଜି ମୁଁ କରିଦେଇଛି ଚିତଉ ପିଠା ଆଉ ଆଳୁ ତରକାରୀ, ଆମେ ଖାଇବୁ। ଆମର ଭୋଜି ଆସିଛି, ଭୋଜି ଅଛି, ଆମେ ଖାଇବୁ।
ଦିନର ଭୋଜି?
ଦିନର ଭୋଜି। ଆମେ କଣ ଦିନର ରାତିରେ ସବୁ ମିଶେଇ ମିଶେଇ ଖାଇବୁ। ଏଇଭଳିଆ କଥା। ମୋ ଝିଅକୁ ଦେଖନ୍ତୁ, ଆମେ ଖାଇବାକୁ ଦେଇ ଦେଇଛୁ।
ଝିଅ ତ ଦିନ ଭୋଜି ଖାଉନି।
ଝିଅ ମୋର ସନ୍ଧ୍ୟାବେଳେ ଟିକେ କ୍ଷୀରି ଖାଇ ଦେଇଛି।
ଆଉ ଦିନରେ ଭିଡ଼ିଓ ନାହିଁ, ରାତିରେ ଭିଡ଼ିଓ।
ରାତିରେ ଯେତେବେଳେ ମନେ ପଡ଼ିଲା ଆପଣମାନଙ୍କର କଥା, ପିଲାମାନଙ୍କର କଥା।
ତୁ ମାଟି ବୁଢ଼ୀ ମାଟି।
ମୁଁ ହେଉଛି ବୁଢ଼ୀ ମା।
ଜଣା ପଡୁଛି।
80-90 ବର୍ଷର।
ନାନୀ, ତ ବୟସ କେତେ?
ମୋ ବୟସ ସିକ୍ରେଟ।
16। ତା ଝିଅ କହିଲାଣି ତା ବୟସ 16।
ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋତେ ବୟସ କେତେ।
କେତେ? ଗୋଟେ ଭଲ ଷ୍ଟାଇଲରେ କହ, ଷ୍ଟାଇଲରେ କହ।
ଦେଖନ୍ତୁ ଆପଣମାନେ।
ରହ ଟିକେ, ସେ କହ କହ କହ।
ଆପଣମାନେ କୁହନ୍ତୁ ମୋର ବୟସ କେତେ।
ଯିଏ କମେଣ୍ଟ କରିବେ ବୟସ କଥା, ତୁ ଗୋଟେ ପ୍ରାଇଜ୍ ଦବୁ ତାକୁ, ଠିକ୍ କମେଣ୍ଟ ଯିଏ କରିବେ।
ହଁ, ଠିକ କମେଣ୍ଟ ଯେଉଁମାନେ କରିବେ ମୁଁ ତାଙ୍କୁ ପ୍ରାଇସ୍
ପ୍ରାଇଜ୍ ଦବୁ। ତାଙ୍କମାନଙ୍କ ପାଇଁ ଗୋଟେ ଗୀତ ବୋଲିବୁ। ଏବେ ଯେଉଁ ଆସେନି କ'ଣ କିଏ ଗୀତ ଲୋ, ରାତିରେ କିଏ ନେଇଗଲା ନା କ'ଣ କହୁଛନ୍ତି ସେଟା, ଏଟା କି ଗୀତ କ'ଣ ମୋ କ'ଣ ସେଇଟା ମୋର କ'ଣ ମନେ ପଡ଼ୁଛି ଗୀତ ଫୀତ। ହଁ, ଅକଲ ମକଲ ଟକଲ ଟିଆଁଟେ ଗୀତ।